ନମସ୍କାର ବନ୍ଧୁଗଣ, ଆଜି ଚାଲନ୍ତୁ ଆମେ ଗୋଟେ ପାରମ୍ପରିକ ରେସିପି ମୂଳା ଶାଗ ରାଇ ତିଆରି କରିବା। ଦେଖନ୍ତୁ କେମିତି ତିଆରି କରିବା। ଏଇ ପରିବା ଗୁଡ଼ିକ ମୁଁ କାଟିଛି। ଏ ହେଲା ମୂଳା ଶାଗ, ତାକୁ କାଟିକି ଧୋଇକି ରଖିଛି। ବାଇଗଣ ଗୋଟେ, ଆଳୁ ଗୋଟେ, କ'ଣ ଟିକେ ଗୋଟେ ହେଲା ସାରୁ ଆଉ ବୋଇତାଳୁ ଖଣ୍ଡେ କାଟିକି ତାକୁ ସବୁ ଧୋଇକି ରଖିଛି। ମସଲା ହେଇ ରେଡ଼ି କରିଛି। ମସଲା ନେଇଛି ସୋରିଷ, ଜିରା, ଜିରା ଟିକେ, ଆଉ ଧଣିଆ 2 ଖଣ୍ଡ, ଧଣିଆ ଟିକେ, ନଡ଼ିଆ 2 ପିସ୍ ଆଉ ଟମାଟୋ ଗୋଟେ, ଏତିକି, ଲଙ୍କା, କଞ୍ଚା ଲଙ୍କା 2ଟା, ତାକୁ ଫାଇନ୍ ପେଷ୍ଟ କରିକି ରଖିଛି। ଆଉ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପିଟିକୁ। କଡ଼େଇ ଗରମ ହେଇଗଲାଣି। ଏଥର ତେଲ ମୁଁ 1 ଚାମଚ ପକେଇଛି ଏଥିରେ। ତାପରେ ଏବେ ସବୁ ପରିବା ଆମେ ଦେଇଦେବା। ଶାଗ ଫାଗ ସବୁ ଦେଇଦେବା, କାରଣ ମୂଳ ଶାଗଟା ଟିକେ ଟାଣ ରହେ। ମୂଳ ଶାଗଟା ସିଝିବା ପାଇଁ ପରିବା ସହିତ ବି ସିଝିଯିବ। ତାପରେ ମସଲା ବି ଦେଇଦେବା ତା ଦେହରେ। ଲୁଣ ଅଧ ଚାମଚ, ଅଧ ଚାମଚ ହଳଦୀ ଗୁଣ୍ଡ। ପରିବା ସବୁକୁ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା। ଦେଖନ୍ତୁ, ଶାଗର କେତେ ପାଣି ବାହାରିଲାଣି। ସେଥିପାଇଁ ମୁଁ ପାଣି ଦିଏନି। ଶାଗରେ ବହୁତ ଜଳୀୟ ଅଂଶ ଥାଏ, ତେଣୁ ପାଣି ବହୁତ ବାହାରିଲାଣି, ସେଇଥିରେ ହିଁ ସିଝିଯିବ ପରିବା। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା ରେସିପିଟି। ନିଶ୍ଚୟ ଘରେ ଟ୍ରାଏ କରିବେ। ଏଇଟା ଗୋଟିଏ ଆମର ଦେଶୀ ଖାଦ୍ୟ ଓଡ଼ିଶାର। ସବୁ ସହରମାନଙ୍କରେ ଏସବୁ ଭୁଲିଗଲେଣି, ଗାଁ ମାନଙ୍କରେ ଏ ଖାଦ୍ୟ ଚାଲ। ଦେଖନ୍ତୁ, ଏଥର ହେଇଗଲାଣି, ମୂଳା ଶାଗ ରାଇ ତରକାରୀଟି ତିଆରି ହେଇଗଲାଣି। ଏବେ ଆମେ ୟାକୁ ଛୁଙ୍କ ଦେବା। ଏବେ ଛୁଙ୍କ ଦେବା, ଅନ୍ୟ ପାତ୍ରକୁ ବାହାର କରିବା। କେମିତି ହେଲା ଜଣାଇବେ। ଏବେ ତେଲ ପକାଇବା। 1.5 ଚାମଚ ଖଣ୍ଡେ ତେଲ ପକାଇଛି। ଛୁଙ୍କ ପାଇଁ ମୁଁ ନେଇଛି ଫୁଟଣ। ଫୁଟଣ ନେଇଛି, ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି। ବାସ୍, ବହୁତ ସହଜ ଆଉ ବହୁତ ସହଜ ଆଉ ସିମ୍ପଲ୍ ତରକାରୀ ଏଇଟା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ସ୍କୁଲରୁ ଆସିଲେ ପଖାଳ ସହିତ ଏକୁ ଖାଉଥିଲୁ। ମୋ ଆଈମା, ଜେଜେମା ଏମାନେ ସବୁ ତିଆରି କରୁଥିଲେ ଏଇ ଖାଦ୍ୟ, ଏଇ ରେସିପି। ଆମେ ସବୁ ଏକୁ ଭୁଲିଗଲେଣି। ଏବେ ଆମେ ଏକୁ ତିଆରି କରିବା, ଦେଖିବା ଟେଷ୍ଟ କେତେ ଭଲ। ତା ସହିତ ବଡ଼ି ପକେଇଲେ ବି ଭଲ। ମୋ ପାଖରେ ବଡ଼ି ନାହିଁ, ତେଣୁ ମୁଁ ପକେଇ ପାରୁନି। ତା ସହିତ ରସୁଣ ହେଇଗଲାଣି। ଏବେ ତରକାରୀକୁ ଢାଳିଦେବା। ନିଶ୍ଚୟ ଘରେ ଟ୍ରାଏ କରିବେ ରେସିପିଟିକୁ କରିବା ପାଇଁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।